ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ଆପଣମାନଙ୍କୁ ସ୍ୱାଗତ କରୁଛି ଅମୂଲ୍ୟ ଆମ ସାହିତ୍ୟକୁ। ଅମୂଲ୍ୟ ଆମ ସାହିତ୍ୟରେ ଆମେ ପ୍ରତିଥର ଭଳି ଏଇଥର ବି ନେଇ ଆସିଛୁ ଗୋଟିଏ ସୁନ୍ଦର କବିତା, ଯାହାକି କବୟିତ୍ରୀ ଅଞ୍ଜନା ବେହେରାଙ୍କର ଲିଖିତ ଔଦ୍ଧତ୍ୟପଣ ପୁସ୍ତକର ଗୋଟିଏ ସୁନ୍ଦର କବିତା। କବିତାର ଶୀର୍ଷକ ଅବାସ୍ତବ ସ୍ୱପ୍ନ। ସବୁଠାରୁ ବଡ଼ କଥା ହେଲା, କବୟିତ୍ରୀ ଅଞ୍ଜନା ବେହେରା ବୃତ୍ତିରେ ଶିକ୍ଷକତା କରୁଥିବା ବେଳେ ନିଶା ତାଙ୍କର ସାହିତ୍ୟ ସାଧନା। ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ହେବା ସହିତ ଅନୁଷ୍ଠାନମାନଙ୍କୁ ଭଲ ପାଇବା, ତା ସହିତ ନିଜର ଲେଖନୀ ମନରେ ସମସ୍ତଙ୍କୁ ଆହ୍ଲାଦିତ କରିପାରୁଥିବା ଭଳି ଜଣେ କବୟିତ୍ରୀଟିଏ, ଯିଏକି ଅତି କମ୍ ବୟସରୁ ଅନେକ ଲେଖା ଏବଂ ଅନେକ ସାରସ୍ୱତ କୃତିର ଅଧିକାରିଣୀ। ସମସ୍ତଙ୍କ ସହିତ ମିଳିମିଶି ଚଳିବା, ସମସ୍ତଙ୍କୁ ଭଲ ପାଇଲା ଭଳି ମନଟିଏ ପାଇବା ଏତେ ସହଜ କଥା ନୁହଁ। ଯେଉଁଭଳି ରୂପରେ କବୟିତ୍ରୀ ଅଞ୍ଜନା ବେହେରା ଗଞ୍ଜାମ ଜିଲ୍ଲା ପାଇଁ ଜଣେ ଅତି ସୁନ୍ଦର କବୟିତ୍ରୀଟିଏ ବୋଲି ମୁଁ କହିବି, ଯେହେତୁ ପାଲୁରଠାରେ ସେ ଜନ୍ମଗ୍ରହଣ କରିଛନ୍ତି, ପରବର୍ତ୍ତୀ ସମୟରେ ଶିକ୍ଷକତ ଯୋଗ୍ୟତା ସହିତ ସିଏ ଶିକ୍ଷକତା କରନ୍ତି ଏବଂ ସାହିତ୍ୟ ପ୍ରତି ଥିବା ରୁଚିକୁ ନେଇ ନିହାତି ରୂପରେ ଆମେ ସମସ୍ତେ ଗର୍ବ ଅନୁଭବ କରିବା ଯେ ଜଣେ ନାରୀ କବି ଭାବରେ ସେ ବର୍ତ୍ତମାନ ଆଦୃତ ହେବାରେ ଲାଗିଛନ୍ତି ଏବଂ କିଛି କବିତା ସହିତ ଗଳ୍ପ, ଉପନ୍ୟାସ ଲେଖିବାରେ ମଧ୍ୟ ନିଜକୁ ସେ ନିମଜ୍ଜିତ କରି ରଖିଛନ୍ତି। ତାହେଲେ ଚାଲନ୍ତୁ ସେଇ ଭଉଣୀଙ୍କର ଗୋଟିଏ କବିତା, ଔଦ୍ଧତ୍ୟପଣ କବିତା ସଂକଳନର ଅବାସ୍ତବ ସ୍ୱପ୍ନ। ହେଇ ତମେ ଚୋର ନା ଆଉ କ'ଣ କୁହ ତ? ହେଇ ତମେ ଚୋର ନା ଆଉ କ'ଣ କୁହ ତ? ସବୁବେଳେ ଲୁଚି ଲୁଚି ମୋ ସ୍ୱପ୍ନକୁ କାହିଁକି ଆସ? ହେଇ ତମେ ଚୋର ନା ଆଉ କ'ଣ କୁହ ତ? ସବୁବେଳେ ମୋ ସ୍ୱପ୍ନକୁ ଲୁଚି ଲୁଚି କାହିଁକି ଆସ? ନିଦ ତ ହରଣ କରୁଛ, ନିଦ ତ ହରଣ କରୁଛ, ପୁଣି ମୋଠାରୁ ଅଲଗା ହେଉଛ। ନିଦ ତ ହରଣ କରୁଛ, ପୁଣି ମୋଠାରୁ ଅଲଗା ହେଉଛ। ଏସବୁ କରି ତମେ କି ସୁଖ ପାଉଛ କୁହ ତ? ହେଇ ତମେ କ'ଣ ମୋତେ ଭଲ ପାଉଛ କି? ହେଇ ତମେ କ'ଣ ମୋତେ ଭଲ ପାଉଛ କି? ଯଦି ପ୍ରେମ କରୁଛ, ନୀରବତା କାହିଁକି ସାଜୁଛ? କେତେ ସୁନ୍ଦର ଭାବନା, ଚମତ୍କାର ଢଙ୍ଗରେ ସରଳ ଶବ୍ଦ ମାଧ୍ୟମରେ ଏଠି ଗୋଟିଏ ନିଜର ଅନ୍ତରର କଥାକୁ ପରିପ୍ରକାଶ କରିଛନ୍ତି ସୁନ୍ଦର ଭାବରେ। ହେଇ ତମେ କ'ଣ ମୋତେ ଭଲ ପାଉଛ କି? ଯଦି ପ୍ରେମ କରୁଛ, ନୀରବତା କାହିଁ ସାଜିଛ? ଭଲ ପାଉନି ବୋଲି ଥରେ କହିଦିଅ ନା ଖୁସିରେ, ଭଲ ପାଉନି ବୋଲି ଥରେ କହିଦିଅ ନା ଖୁସିରେ। ମୋତେ ଦୋଛକିରେ ରଖିବାକୁ ଭଲ ଲାଗେ କି କୁହ ତ? ମୋତେ ଦୋଛକିରେ ରଖିବାକୁ ଭଲ ଲାଗେ କି କୁହ ତ? ହେଇ ତମେ ତ ସବୁବେଳେ ମୋ ହୃଦୟ ଲୁଚି ରହିଛ, ହେଇ ତମେ ତ ସବୁବେଳେ ମୋ ହୃଦୟ ଲୁଚି ରହିଛ। କେମିତି ବିଚ୍ଛେଦ ଦେବି, କେମିତି ବିଚ୍ଛେଦ ହେବି ତମଠାରୁ କୁହ ତ? ସବୁବେଳେ କୁହ ମୋତେ କାହିଁ ଏତେ ଗୁରୁତ୍ୱ ଦିଅ? ଏଇ ସବୁବେଳେ କୁହ କାହିଁ ମୋତେ ଏତେ ଗୁରୁତ୍ୱ ଦିଅ? କହିଲ ମୁଁ ତୁମ କଥା ବୁଝିବିନି ତ ଆଉ କିଏ ବୁଝିବ? ସବୁବେଳେ କୁହ ମୋତେ କାହିଁ ଏତେ ଗୁରୁତ୍ୱ ଦିଅ? କହିଲ ତୁମ କଥା ମୁଁ ବୁଝିବିନି ତ ଆଉ କିଏ ବୁଝିବ? ହେଇ ତମେ କ'ଣ ଗୋଟିଏ ନୀରବ ପାଗଳ କି? ହେଇ ତମେ କ'ଣ ଗୋଟିଏ ନୀରବ ପାଗଳ କି? ତମର ପ୍ରତିଟି ବାକ୍ୟରେ ତ ହଁ ନାହିଁର ଉତ୍ତର କୁହ ତ। ହେଇ ତମେ କ'ଣ ଗୋଟିଏ ନୀରବ ପାଗଳ କି? ତମର ପ୍ରତିଟି ବାକ୍ୟରେ ହଁ ନାହିଁର ଉତ୍ତର କୁହ ତ। ମୁଁ କ'ଣ ମାନିନି କି ତମ ବାର୍ତ୍ତାଳାପକୁ ସହଜେ ବୁଝିଯିବି? ମୁଁ କ'ଣ ମାନିନି କି ତମ ବାର୍ତ୍ତାଳାପକୁ ସହଜରେ ବୁଝିଯିବି? ସରଳରେ କହିଦିଅ ନା ମୁଁ ତୁମର କ'ଣ ହେବି? ସରଳରେ କହିଦିଅ ନା ମୁଁ ତୁମର କ'ଣ ହେବି? ନିହାତି ରୂପରେ ଅତି ସୁନ୍ଦର ଚମତ୍କାର ଏଠି ଗୋଟିଏ ସୁନ୍ଦର କଥାଟିଏ, ଭାବଟିଏ ପ୍ରକାଶ କରିଛନ୍ତି କବୟିତ୍ରୀ ଅଞ୍ଜନା ବେହେରା। ସେ ଜଣେ ଉଚ୍ଚକୋଟୀର ସାହିତ୍ୟ ସାଧିକା ଭାବରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ପରିଗଣିତ। କବିତା ସଂକଳନ ଔଦ୍ଧତ୍ୟପଣ, ଯିଏକି ପେଶାରେ ଶିକ୍ଷୟିତ୍ରୀ ହେଲେ ମଧ୍ୟ ସିଏ ନିଶାରେ ସାହିତ୍ୟ ସାଧନାରେ ନିଜକୁ ପ୍ରତି ରଖିଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏଇ ଗୋଟିକ କବିତା ନିହାତି ରୂପରେ ମୁଁ ଆଶା ରଖିବି କବିତାଟି ଆପଣଙ୍କୁ ଭଲ ଲାଗିବ ଏବଂ ସବୁଠାରୁ ଅଧିକ ଆଶା କରିବି କି ଆପଣମାନେ ଅମୂଲ୍ୟ ଆମ ସାହିତ୍ୟକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।